କଂଗ୍ରେସର ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ରାଜ୍ୟ କଂଗ୍ରେସ ଭବନରେ ଜିଲ୍ଲା ସଭାପତିଙ୍କୁ ନେଇ କଂଗ୍ରେସର ବୈଠକ ଚାଲିଛି। ଆଗାମୀ ନିର୍ବାଚନ ପାଇଁ ଜିଲ୍ଲା ସଭାପତିଙ୍କ ମତ ମଗାଯାଇଛି। ଏହାରି ଉପରେ ପ୍ରସାଦ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ରାଜ୍ୟ କଂଗ୍ରେସ ଭବନରେ ବୈଠକ ଚାଲିଛି। ତେବେ ଯେଉଁ ବିଧାୟକମାନେ ଜିଲ୍ଲାରେ ସଭାପତି ଅଛନ୍ତି, ସେମାନେ ଏହି ବୈଠକରେ ଉପସ୍ଥିତ ନାହାନ୍ତି ଯାହା ଜଣାପଡ଼ିଛି। ଏବଂ ଏହି ସଭା ପୂର୍ବରୁ ହିଁ ବିକେ ହରିପ୍ରସାଦଙ୍କ ବିରୋଧରେ ପୋଷ୍ଟର ଲାଗି ନାରାବାଜି କରାଯାଇଛି ଏବଂ ବିରୋଧ ମଧ୍ୟ କରାଯାଇଛି ତାଙ୍କ ବିରୋଧରେ। ତେବେ କଂଗ୍ରେସ ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଜି ପ୍ରସ୍ତୁତି କରୁଛି ଏବଂ ରାଜ୍ୟ କଂଗ୍ରେସ ଭବନରେ ମଧ୍ୟ ଜିଲ୍ଲା ସଭାପତିଙ୍କୁ ନେଇ ଆଜି କଂଗ୍ରେସର ଏକ ବୈଠକ ଚାଲିଛି। ଆଗାମୀ ନିର୍ବାଚନ ପାଇଁ ଜିଲ୍ଲା ସଭାପତିଙ୍କ ମତ ମଗାଯାଇଛି। ଏହାରି ଉପରେ ପ୍ରସାଦ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ରାଜ୍ୟ କଂଗ୍ରେସ ଭବନରେ ବୈଠକ ଚାଲିଛି ଏବଂ ଅନ୍ୟପଟେ ଯେଉଁ ବିଧାୟକମାନେ ଜିଲ୍ଲାର ସଭାପତି ଅଛନ୍ତି, ଆଜି ଏହି ବୈଠକରେ ସେମାନେ ଉପସ୍ଥିତ ନାହାନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଏହି ସଭା ପୂର୍ବରୁ ହିଁ ବିକେ ହରିପ୍ରସାଦଙ୍କ ବିରୋଧରେ ପୋଷ୍ଟର ଲଗାଯାଇଛି ଏବଂ ବିରୋଧ କରାଯାଇଛି ବିକେ ହରିପ୍ରସାଦଙ୍କୁ। ତେବେ ବିକେ ହରିପ୍ରସାଦଙ୍କୁ ଛାତ୍ର କଂଗ୍ରେସ ଏହି ବିରୋଧ କରିଛି ଏବଂ ତାଙ୍କ ବିରୋଧରେ ମଧ୍ୟ କିଛି ପୋଷ୍ଟର ଲଗାଯାଇଛି। ତେବେ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ଏହି ପ୍ରସ୍ତୁତି ବୈଠକ କରିଛି କଂଗ୍ରେସ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଂଗ୍ରେସ ଭବନ ପରିସରରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବା ପାଇଁ ଚାହିଁବୁ, ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ କଂଗ୍ରେସ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଛି। ଆଜି ଏକ ବୈଠକ ଚାଲିଛି କଂଗ୍ରେସର ଏବଂ ଯାହା ସୂଚନା ରହିଛି, ଯେଉଁ ବିଧାୟକମାନେ ଜିଲ୍ଲା ସଭାପତି ଅଛନ୍ତି, ଏହି ବୈଠକରେ ସେମାନେ ଆଜି ଉପସ୍ଥିତ ନାହାନ୍ତି। ପ୍ରକୃତରେ ତାଙ୍କ ଅନୁପସ୍ଥିତିର କାରଣ କ'ଣ ରହିଛି ଭବାନୀ?
ପ୍ରଥମତଃ ମୁଁ କହିବାକୁ ଚାହିଁବି କି ବହୁତ ଡେରିରେ ହେଲେ ମଧ୍ୟ ଯେଉଁ ପଞ୍ଚାୟତର ରଣନୀତି ପ୍ରସ୍ତୁତ କରିବା କଥା କଂଗ୍ରେସ, ଯେତେବେଳେ ସମନ୍ୱୟର ଅଭାବ ନଥିଲା ବୋଲି ଯେଉଁ କଥା ଉଠିଥିଲା, ତା କୋଉଠି ନା କୋଉଠି ଆଜି ଯେତେବେଳେ ପ୍ରସାଦ ହରିଚନ୍ଦନ ଯିଏ ରହିଛନ୍ତି ରାଜ୍ୟ ସଭାପତି, ଯେତେବେଳେ ସବୁ ଜିଲ୍ଲାର ଯେଉଁମାନେ ସଭାପତି ଅଛନ୍ତି କଂଗ୍ରେସର, ସେମାନଙ୍କୁ ନେଇକରି ଦଳୀୟ ରଣନୀତି ସ୍ତର ସ୍ଥିର କରୁଛନ୍ତି। କିନ୍ତୁ ଯେଉଁମାନେ ବିଧାୟକ ଅଛନ୍ତି, ଜାକବ ପ୍ରଧାନଙ୍କ କଥା କୁହନ୍ତୁ କିମ୍ବା ପ୍ରକାଶ ବେହେରାଙ୍କ କଥା କୁହନ୍ତୁ, ଯେଉଁମାନେ ବିଧାୟକ ଜିଲ୍ଲାର ସଭାପତି ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଯୋଗ ଦେଇନାହାନ୍ତି ଯେ ଏଇ ବୈଠକରେ। ଏବଂ ଯାହା ସୂଚନା ରହିଛି କି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗ ଦେବେ ବୋଲି ଯାହା କୁହାଯାଉଛି। କିନ୍ତୁ ଯେଉଁଠି ଗୋଷ୍ଠୀ କନ୍ଦଳର କଥା ଆସୁଛି, ଯେଉଁଠି ସମନ୍ୱୟର ଅଭାବ କଥା ଆସୁଛି, କାରଣ ଆସନ୍ତାକାଲି ମଧ୍ୟ ବିଧାୟକ ଦଳର ଏକ ବୈଠକ ରହିଛି ବୋଲି ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଯାହା ରହିଛି, ପାଖାପାଖି 33ଟି ସାଂଗଠନିକ ଜିଲ୍ଲା ଭିତରୁ ପାଖାପାଖି 25 ଜଣ ଜିଲ୍ଲା ସଭାପତି ଯୋଗ ଦେଇଛନ୍ତି ଏବଂ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ତାଙ୍କର ଦଳୀୟ ରଣନୀତି ସ୍ଥିର କରୁଛନ୍ତି, ଯେହେତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି। କିନ୍ତୁ ଗୋଟିଏ କଥା ମୁଁ କହିବି, ପ୍ରଭାରୀଙ୍କୁ ନେଇକରି ଯେଉଁ ବିବାଦ ସୃଷ୍ଟି ହୋଇଛି, ବିକେ ହରିପ୍ରସାଦକୁ ନେଇକରି ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ପଦାକୁ ଆସିଛି। କାରଣ ଗତକାଲି ରାତିରେ କିଏ ଆସି ଏଠି ପୋଷ୍ଟର ମାରିଥିଲେ କଂଗ୍ରେସ ଭବନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ପୋଷ୍ଟର ମରା ହେଇଥିଲା ବିକେ ହରିପ୍ରସାଦଙ୍କ ବିରୋଧରେ। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ରହିଛି କି ଯେଉଁ ଛାତ୍ର କଂଗ୍ରେସର ନିଲମ୍ବିତ ସଭାପତି, ଉପସଭାପତି ଯିଏ ଥିଲେ କିରଣ ସାହୁ, ତାଙ୍କ ନେତୃତ୍ୱରେ ତାଙ୍କ ନିଲମ୍ବନକୁ ବିରୋଧ କରିକିରି ଆଜି ଶତାଧିକ ଛାତ୍ର ପାଖାପାଖି 1000ରୁ ଉର୍ଦ୍ଧ୍ୱ ବାଇକ୍ ଧରିକି ସେମାନେ ଗୋଟେ ରାଲିର ମଧ୍ୟ ଆୟୋଜନ କରୁଛନ୍ତି। ସେମାନେ ଆଉ କିଛି ସମୟ ପରେ କଂଗ୍ରେସ ଭବନ ଆସିବେ ଏବଂ ବିକେ ହରିପ୍ରସାଦଙ୍କ ବିରୋଧରେ ସିଧାସଳଖ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରିବେ। ତେଣୁ କୋଉଠି ନା କୋଉଠି ବିଧାୟକମାନଙ୍କ ମଧ୍ୟରେ ଏବଂ ଜିଲ୍ଲା ସଭାପତିମାନଙ୍କ ମଧ୍ୟରେ ଯେଉଁ ବିବାଦ କଥା କୁହାଯାଉଛି, ଯେଉଁ ସମନ୍ୱୟର ଅଭାବ କଥା କୁହାଯାଉଛି, ତାହା କୋଉଠି ନା କୋଉଠି ପରିଲକ୍ଷିତ ହେଉଛି। ଯଦି ଆପଣ କିଛି ଦିନ ପୂର୍ବରୁ ଦେଖିବେ କି ବିଧାୟକମାନେ ସିଧାସଳଖ ବିକେ ହରିପ୍ରସାଦ ଏବଂ ପ୍ରସାଦ ହରିଚନ୍ଦନ ଯିଏ ରହିଛନ୍ତି ସଭାପତି, ତାଙ୍କୁ ବିରୋଧ କରିଥିଲେ। ତେଣୁ ବର୍ତ୍ତମାନ ଯେଉଁ ଦଳୀୟ ରଣନୀତି ସେମାନେ କରୁଛନ୍ତି ପଞ୍ଚାୟତ ନିର୍ବାଚନକୁ, ସେଠାରେ କୌଣସି ବିଧାୟକ ନ ରହିବା, କୌଣସି ବରିଷ୍ଠ ନେତୃବୃନ୍ଦ ନ ରହିବା, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ପଞ୍ଚାୟତ ନିର୍ବାଚନ ଯାହା ଆଗକୁ ରହୁଛି ଏବଂ ଯାହା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା କେତେ କାର୍ଯ୍ୟକାରୀ ହୋଇପାରିବ। ତେଣୁ ବିଧାୟକମାନଙ୍କ ମଧ୍ୟରେ ଏବଂ ପିସିସି ମଧ୍ୟରେ ଯେଉଁ ସମନ୍ୱୟର ଅଭାବ କଥା କୁହାଯାଉଥିଲା, ତାହା କୋଉଠି ନା କୋଉଠି ପରିଲକ୍ଷିତ ହେଉଛି। ତେଣୁ ସରିଲା ପରେ ହିଁ ବୈଠକ ନିଷ୍କର୍ଷ ବାହାରିବ କି କ'ଣ ତାଙ୍କର ରଣନୀତି ରହୁଛି।